ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଆଦର୍ଶ ଶିକ୍ଷକ ତଥା କଳାକାର ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କ ସ୍ମୁତିଚାରଣ ସଭା। ଆଦର୍ଶ ଶିକ୍ଷକ ତଥା ବହୁ ପ୍ରତିଭାର ଅଧିକାରୀ ଦିବଂଗତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର ଏକାଦଶାହ କ୍ରିୟା ଅବସରରେ ଏକ ସ୍ମୁତିଚାରଣା ସଭା ଅନୁଷ୍ଠିତ ହୋଇଥିଲା।
ନିରାଡମ୍ବର ସଭାରେ ଅଧ୍ୟକ୍ଷତା କରିବା ପାଇଁ ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରଣମ୍ୟ ବଡ଼ ଭାଇ, ସାହିତ୍ୟ ଏକାଡେମୀର ସଦସ୍ୟ, ବିଜ୍ଞାନ ଏକାଡେମୀର ସଦସ୍ୟ, ଜଣେ ଭଲ ସ୍ତମ୍ଭକାର ଏବଂ ସୁବକ୍ତା ଇଞ୍ଜିନିୟର ଅଭୟ ସୁତାର ମହୋଦୟଙ୍କୁ ଅନୁରୋଧ କରିବି, ସିଏ ଆଜି ଏ ଶ୍ରଦ୍ଧା ସଭାର।
ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଦୁଃଖଦ ଖବର ହେଇଥିଲେ ବି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି, ମୋତେ ଭାରି ଖୁସି ଲାଗୁଛି। ସମସ୍ତେ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ତେଣୁ ମୁଁ ଗୋଟେ ନିମିତ୍ତ ଲୋକ। ମୁଁ ଯଦି ଜାଣିଲି ଯେ ସେଇ ଲୋକଙ୍କ ସହିତ ଯେତିକି ମିଶିନି, ତାଙ୍କ ପରିବାରରୁ ତାଙ୍କ ବଡ଼ ପୁଅ ଦିଲୀପ ଖୁଣ୍ଟିଆଙ୍କ ସହିତ ଯେତିକି ମିଶିଛି, ଏତିକି ଜାଣିଛି ଜଣେ ଆଦର୍ଶ ବ୍ୟକ୍ତି, ଜଣେ ସମାଜସେବୀ। ସିଏ ତ ନିଜେ, ତାଙ୍କ ବାପା କ'ଣ ନ ହେଇଥିବେ, କାରଣ ବାପାଙ୍କଠାରୁ କଥାରେ ଅଛି ପରିବାରର ଶିକ୍ଷା ଦୀକ୍ଷା ସଂସ୍କାର ସବୁ ଜିନିଷ ଆବିର୍ଭୂତ ହେଇଥାଏ। ତେଣୁ ସେଇ ମହାନ ବ୍ୟକ୍ତି ନିଶ୍ଚିନ୍ତ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ଏବଂ ରାଜନୈତିକ ବ୍ୟକ୍ତି ଥିଲେ। ମୁଁ ଜାଣିଛି ସରପଞ୍ଚ ଭାବରେ ଛିଡ଼ା ହୋଇଥିଲେ ଏବଂ ଏଇ ଗାଁର ଜଣେ ଗର୍ବ ଗୌରବ ଏବଂ ଆମର ଏଇ ବ୍ଲକରେ ଜଣେ ଗର୍ବ ଗୌରବ, ଆମ ନିର୍ବାଚନ ମଣ୍ଡଳୀର ବି କହିଲେ ଗର୍ବ ଗୌରବ। ଭଗବାନ ଏତିକି କରନ୍ତୁ। ମୁଁ ଜାଣିଛି ମଣିଷ
ତାଙ୍କୁ ଭଲ ପାଉଥିବା ଏ ଗ୍ରାମର ଗ୍ରାମବାସୀ ବୃନ୍ଦ, ଆଜି ତାଙ୍କ ବିୟୋଗରେ ଖାଲି ଫୁଲଗଡ଼ିଆ ନୁହେଁ, ବନ୍ତ ନୁହେଁ, ଗୋଟେ ଶିକ୍ଷା ସମାଜର ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଶିକ୍ଷକ ସମାଜର ଗୋଟେ ଅପୂରଣୀୟ କ୍ଷତି ଘଟିଛି। ମୁଁ ତାଙ୍କ ବିଷୟରେ ବେଶୀ କହିବିନି। ତାଙ୍କର ଏମିତି ଏକ ବ୍ୟକ୍ତିତ୍ୱ ଥିଲା, ସେ ଏମିତି ଏକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଯିଏ କମ୍ ଦିନ ହଉ କି ବେଶୀ ଦିନ ହଉ, ତାଙ୍କ ସଂସ୍ପର୍ଶରେ ଯିଏ ଆସିଛନ୍ତି ନିଶ୍ଚିତ ଭାବରେ ସେ ସମସ୍ତଙ୍କ ହୃଦୟରେ ଅଭୁଲା ହେଇ ରହିବେ।
କଳାକାର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଓ ତାଙ୍କର ପରିବାର ବର୍ଗ, ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର ଅମ୍ଳାନ ସ୍ମୃତି ପ୍ରତି ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୁଁ ମନା କରିଦେଇଛି କୋଭିଡ଼ ପାଇଁ, ଏ ଯେଉଁ ଇଏ ପାଇଁ।
ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଖାଲି କହିଲେ ହେବ ନାହିଁ, ସେ ଜଣେ ସର୍ବଗୁଣ ସମ୍ପନ୍ନ ଶିକ୍ଷକ ଥିଲେ। ବର୍ତ୍ତମାନ ସ୍କୁଲ ସଂଖ୍ୟା ବହୁତ ବଢ଼ିଗଲାଣି।
ସେଇ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ସ୍ୱର୍ଗତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭକ୍ତିମୁକ୍ତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନାସ୍ପଦ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ପିତୃ ମାତୃସମ ଗୁରୁଜନ ବୃନ୍ଦ, ଛୋଟ ପିଲାମାନେ, ସ୍ନେହର ଛୋଟ ପିଲାମାନେ, ଆଜିକାର ଏହି ଶ୍ରଦ୍ଧାଞ୍ଜଳି ସଭାର ଯେଉଁ ଆୟୋଜନ ହେଇଛି, ମୋର ପାଟିରେ ଭାଷା ପଶୁନି। ଯାହାଙ୍କ ପାଇଁ ଆମ ଏଇ ଖୁଣ୍ଟିଆ ଘରର ସମସ୍ତେ ଅଲଗା ଜାଗାରେ ପରିଚିତ ହେଉଥିଲୁ।
ଅର୍ଥ କ'ଣ ସମସ୍ତେ ଜାଣିଛନ୍ତି, ତେଣୁ ସେ ସମ୍ବନ୍ଧରେ ବ୍ୟାଖ୍ୟା ମୁଁ କରିପାରିବି ନାହିଁ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତଙ୍କ ଶ୍ରଦ୍ଧା ସୁମନ ଆପଣମାନେ ସମସ୍ତେ ଶୁଣିଲେ। ତେଣୁ ତାଙ୍କ ବ୍ୟକ୍ତିତ୍ୱ ଯେଉଁ ଦିଗ ସବୁ ରହିଛି, ମୁଁ ନିଜ ମୁହଁରେ କହିବାଟା ଆଦୌ ଶୋଭନୀୟ ନୁହେଁ। ତଥାପି ମୁଁ ସ୍ୱୀକାର କରୁଛି ବା ସମସ୍ତେ ବି ଏକଥା କହିସାରିଲେଣି, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଆଦର୍ଶ ମଣିଷ ଥିଲେ, ଆଦର୍ଶ ବାପା ମଧ୍ୟ ଥିଲେ।
ଯିବା ପାଇଁ
ନିଆରା କ୍ୱାଲିଟି ଥିବା ତା ପାଖରେ ଦରକାର। ତେଣୁକରି କଥାରେ ଅଛି, so there is a saying, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। That is according to Shakespeare also. He tells that let us consider this world is a stage, our life is just like a drama. All the men and women are only players in it. They enter the stage, play their respective roles, and then go out of it. What do they play here? They play several parts during their lifetime, or each part being an act of their life.
ହୃଦୟ ସହକାରେ ଆମେ ଅନୁଭବ କରିଛୁ, କିନ୍ତୁ ମନ ଏଟାକୁ ସହଜରେ ବୁଝୁନାହିଁ। ଯଦିଓ ଆମର ଭାଷାରୁ ଚାଲି ଆସିଛି, କିନ୍ତୁ ହୃଦୟ ଏକଥାକୁ ସହଜରେ ଗ୍ରହଣ କରେ ନାହିଁ। ଯାହା ହଉ, ପ୍ରଦ୍ୟୁମ୍ନ ସାର୍ ଅତ୍ୟନ୍ତ ଜନପ୍ରିୟ ଶିକ୍ଷକ ଥିଲେ। ସେ ସମୟରେ ଯେଉଁମାନେ ଶିକ୍ଷକତା ଗୋଟେ ସେବା ବୋଲି ଭାବୁଥିଲେ, ସେଇ ସେବା ମନୋବୃତ୍ତି ନେଇ ସେମାନେ।
ପ୍ରଥମେ ଏହି ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ସୁମନ ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ରଥ ଦାସ, ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ସୁଜାତା ଜେନା, ସିପିଆଇ କେନ୍ଦ୍ର କାର୍ଯ୍ୟକାରିଣୀ କମିଟି ସଦସ୍ୟ ଦିବାକର ନାୟକ, ଓଷ୍ଟାର ପୂର୍ବତନ ରାଜ୍ୟ ସମ୍ପାଦକ ରଘୁନାଥ ସାହୁ, ଶିଶୁ ସାହିତ୍ୟିକ ତଥା ସାହିତ୍ୟ ଏକାଡେମୀ ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର, ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ, ସାନଭାଇ ଚଳଚ୍ଚିତ୍ର ପ୍ରଯୋଜକ ତଥା ଶିଳ୍ପପତି ସୁରେନ୍ଦ୍ର ଖୁଣ୍ଟିଆ, ଓଷ୍ଟାର ପୂର୍ବତନ ବ୍ଲକ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ସାମ୍ବାଦିକ ହରିହର ନାୟକ, ଜାତୀୟ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, କଂଗ୍ରେସର ରାଜ୍ୟ ଛାତ୍ର କଂଗ୍ରେସ ନେତା ମନୋଜ ବିଶ୍ୱାଳ, କ୍ରେଡେନ୍ସିଆଲର ଏମ୍ଡି ଧନଞ୍ଜୟ ବେହୁରିଆ, ସେଣ୍ଡତିରା ସମବାୟ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ନାୟକ, ପୂର୍ବତନ ସରପଞ୍ଚ ବେଣୁଧର ମଲ୍ଲିକ, ସ୍ଥାନୀୟ ବିଜେଡି ସଭାପତି ହୃଷିକେଶ ପାତ୍ର, ରାଜେଶ ବହି, ପୂର୍ବତନ ରାଜସ୍ୱ ନିରୀକ୍ଷକ ଦୀନବନ୍ଧୁ ରାଉତ, ଶିକ୍ଷୟିତ୍ରୀ ଝୁରନବାଳା ଖୁଣ୍ଟିଆ, ଅଧ୍ୟାପିକା ଡକ୍ଟର ଅଞ୍ଜଳି ଖୁଣ୍ଟିଆ, କମଳ ସ୍ୱାଇଁ, ଅଶୋକ ଜେନା, ବିନୟ ବିହାରୀ ପଟ୍ଟନାୟକ, ସଙ୍ଗୀତା କୁଅଁର, ରାଜେନ୍ଦ୍ର ଚନ୍ଦ୍ର ପହି, ଆଗରପଡ଼ା ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ସଞ୍ଜୀବ ପ୍ରଧାନ, ପ୍ରାକ୍ତନ ଅଧ୍ୟାପକ ଜଗନ୍ନାଥ ପାତ୍ର, ଭାସ୍କର ଚନ୍ଦ୍ର ଜେନା, ନିରଞ୍ଜନ ସେନାପତି, ନିରାକର ଜେନା, ସୁଚେତା ମହାପାତ୍ର, ସମିନା ପଣ୍ଡା, ଅନୁପମା ଖୁଣ୍ଟିଆ, ରଥ ବାରିକ, ସମାଜସେବୀ ଡକ୍ଟର ପ୍ରଶାନ୍ତ ଖଟୁଆ ପ୍ରମୁଖ ସ୍ମୃତିଚାରଣ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭାଇ ବୋହୂ ସରସ୍ୱତୀ ଖୁଣ୍ଟିଆ, ଜ୍ୟେଷ୍ଠ ପୁତ୍ର ସାମ୍ବାଦିକ ଦିଲୀପ ଖୁଣ୍ଟିଆ, ମଝିଆ ପୁଅ ଅଜିତ ଖୁଣ୍ଟିଆ, କନିଷ୍ଠ ପୁତ୍ର ସମାଜର କାର୍ଟୁନିଷ୍ଟ ଶିଳ୍ପୀ ଅଶୋକ, ଜ୍ୱାଇଁ କମଳ ସ୍ୱାଇଁ, ମଧ୍ୟମ କନ୍ୟା ଅଙ୍ଗନବାଡ଼ି ସୁପରଭାଇଜର ଅନୁପମା ଖୁଣ୍ଟିଆ, ଜ୍ୱାଇଁ ବିନୟଭୂଷଣ ପଟ୍ଟନାୟକ, ସାନ ଝିଅ ଅନୁରଞ୍ଜିତା ଖୁଣ୍ଟିଆ, ଜ୍ୱାଇଁ ଅଶୋକ ଜେନା, ବଡ଼ ବୋହୂ ହିମାନୀ, ସାନ ବୋହୂ ବସୁମତୀ, ପୁତୁରା ବୋହୂ ବବିତା, ପୁତୁରା ସୃଜିତ, ସୁହିତ, ନାତୁଣୀ ଲିଜା, ନାତି ଅଧ୍ୟାପକ ସମ୍ବିତ ଖୁଣ୍ଟିଆ, ନାତୁଣୀ ବୋହୂ ସ୍ନିଗ୍ଧାରାଣୀ, ନାତି ସଙ୍ଗୀତ ସୁରମୟ, ଗୁଡ୍ଡୁ, କାହ୍ନା, ଗୁଗା, ବଣ୍ଟି, ଗୁଡ୍ଲୁ, କୁନି ପୁଅ, ବଡ଼ ପୁଅ, ସାନ ଭାଇ ବୀରେନ୍ଦ୍ର, ଗଜେନ୍ଦ୍ର, ପୁତୁରା ରଞ୍ଜନ, ରବିନ, ଜଗନ୍ନାଥ, ଗେଡୁଆ, ଧୀରେନ, ଚନ୍ଦନ, ଗେଡୁଆ, ବାସନ୍ତୀ, ସୂର୍ଯ୍ୟମଣି, ଅଙ୍ଗୁରବାଳା, ବାପୁନ, ସୋନାଲି, ଡୁଙ୍ଗଲ, ରାଜା, ଝୁରନବାଳା, ବୈଜୟନ୍ତୀବାଳା, ସାଗରବାଳା, ଉତ୍ତମ କୁମାର, ବିଷ୍ଣୁପଦ, ଶାନ୍ତନୁ, ଆନନ୍ଦ, ମାନସ, ଗଙ୍ଗା, ସାନ, ସୁନା, ବାବୁ, ରାଜା, ବିମ୍ବା, ତୁଳସୀ, ଅନି, ଖୁସ୍, ଶାନ୍ତି, ଲିଲିଆ, ଋଷି, ମଦନ, ବ୍ରଜ ଓ ରାଜା ପ୍ରମୁଖଙ୍କ ସହିତ ପରିବାରବର୍ଗ, ଆତ୍ମୀୟ ସ୍ୱଜନ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ପ୍ରଦ୍ୟୁମ୍ନ ପ୍ରେମୀମାନେ କୋଭିଡ କଟକଣା ପାଳନ ପୂର୍ବକ ଉପସ୍ଥିତ ରହିଥିଲେ। Bureau report, News 27 Odisha.